ଭିଜିଲାନ୍ସ ଜାଲରେ ବାବୁ ପଡ଼ିଛନ୍ତି, ସରକାରୀ ବାବୁ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି, ଏ ଖବର ଆସି ପହଞ୍ଚୁଛି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଜାଲରେ ସରକାରୀ ବାବୁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ କେନ୍ଦୁଝର ଚମ୍ପୁଆ ଉପଯୋଗାଣକାରୀ ଅଧିକାରୀ। ସେପଟେ ସୁନ୍ଦରଗଡ଼ରୁ ମଧ୍ୟ ଏଭଳି ଖବର ଆସିଛି। ଭିଜିଲାନ୍ସ ହାତରେ ଜାତୀୟ ସ୍ୱାସ୍ଥ୍ୟ ମିଶନର କନିଷ୍ଠ ଯନ୍ତ୍ରୀ 21,000 ଟଙ୍କା ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ ନେଉଥିଲେ 5000। ତ ଭିଜିଲାନ୍ସ ଜାଲରେ ଦୁଇ ସରକାରୀ ବାବୁ, ଯାହା ବର୍ତ୍ତମାନ ସମୟରେ ଏହି ସୂଚନା ଆସି ପହଞ୍ଚୁଛି। ଦୁଇଟି ସ୍ଥାନରୁ ଏହି ଚିତ୍ର ଆସିଛି, ଗୋଟିଏ କେନ୍ଦୁଝରରୁ, ଗୋଟିଏ ସୁନ୍ଦରଗଡ଼ରୁ। ତ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଏମାନଙ୍କୁ ଅଧିକ ପଚରା ଉଚରା ମଧ୍ୟ କରୁଥିବା ନେଇ ସୂଚନା ରହିଛି। ତ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ଯଦି ଦେଖିବା, ଦୁଇ ସରକାରୀ ବାବୁଙ୍କ ପଡ଼ିଥିବା ନେଇ ସୂଚନା ଆସୁଛି। ଗୋଟିଏ ହେଉଛି କେଉଁଝରରୁ, ଆଉ ଗୋଟିଏ ଆସୁଛି ସୁନ୍ଦରଗଡ଼ରୁ। ତେବେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁଆରାମ ହେମ୍ବ୍ରମକୁ ମାଡ଼ି ବସିଛି ଭିଜିଲାନ୍ସ। ଧାନ କିଣା କାରବାରରେ ଜଣେ ଲ୍ୟାମ୍ପ ଏମ୍ଡିଙ୍କ ପାଖରୁ ଲାଞ୍ଚ ନେଉଥିଲେ। ତେବେ ଧରା ପଡ଼ିବା ପରେ ଜୁଆରାମକୁ ପଚରାଉଚରା କରୁଛି ଭିଜିଲାନ୍ସ। କେନ୍ଦୁଝରରୁ ଏହି ସୂଚନା ଆସୁଛି। ଭିଜିଲାନ୍ସ ଜାଲରେ ଚମ୍ପୁଆ ଉପଯୋଗାଣ ଅଧିକାରୀ, 15,000 ଟଙ୍କା ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବର୍ତ୍ତମାନ ସମୟରେ ଇଏ ଗୋଟିଏ ସୂଚନା ତ ରହିଛି, ଆଉ ଗୋଟିଏ ଯାହା ସୂଚନା ସୁନ୍ଦରଗଡ଼ରୁ ଆସୁଛି ଯେ ସୁନ୍ଦରଗଡ଼ରେ ମଧ୍ୟ ଭିଜିଲାନ୍ସ ହାତରେ ଜାତୀୟ ସ୍ୱାସ୍ଥ୍ୟ ମିଶନର କନିଷ୍ଠ ଯନ୍ତ୍ରୀ ଧରାପଡ଼ିଛନ୍ତି। 21,000 ଟଙ୍କା ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ, ତାଙ୍କୁ ମଧ୍ୟ ଭିଜିଲାନ୍ସ ଧରିଛି। ଅଟକ ରଖି ବର୍ତ୍ତମାନ ସମୟରେ ଭିଜିଲାନ୍ସ ପଚରାଉଚରା କରୁଥିବା ନେଇ ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି। ତ ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର ଯେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ କେମିତି ସରକାରୀ ବାବୁ ପଡ଼ିଛନ୍ତି। ତେବେ ଠିକା କାମ ଯାହା ଯଦି ସୂଚନା ଆମେ ଦେଖିବା, ତାହେଲେ ଭିଜିଲାନ୍ସ ଜାଲରେ ଯିଏ ଚମ୍ପୁଆ ଉପଯୋଗାଣ ଅଧିକାରୀ ରହିଛନ୍ତି, ସେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁଆରାମ ହେମ୍ବ୍ରମକୁ ଭିଜିଲାନ୍ସ ମାଡ଼ି ବସିଛି। ଆଉ ଅଧିକ ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଧାନ କିଣା କାରବାରରେ ଏହି ଘଟଣା ଘଟିଥିଲା। ଇଏ ଯେଉଁ ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ, ଇଏ ହେଉଛି ଯାହା ଯୋଗାଣ ଅଧିକାରୀ ଯିଏ ରହିଛନ୍ତି ତାଙ୍କର ଚିତ୍ର ଆପଣ ଦେଖୁଛନ୍ତି। ଇଏ ସୁମନ୍ତ ନାୟକ, ଇଏ ସୁନ୍ଦରଗଡ଼ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସୁନ୍ଦରଗଡ଼ ଭିଜିଲାନ୍ସ ହାତରେ ଜାତୀୟ ସ୍ୱାସ୍ଥ୍ୟ ମିଶନର କନିଷ୍ଠ ଯନ୍ତ୍ରୀ ସୁମନ୍ତ ନାୟକ, ଯାହାଙ୍କ ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, 21,000 ଟଙ୍କା ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ ବାବୁ, କିନ୍ତୁ ବେଳା ଖରାପ, ଭିଜିଲାନ୍ସ ହାବୁଡ଼ରେ ପଡ଼ିଗଲେ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉ ଘଟଣା ଆଜି ଘଟିଛି ତାହା ଆମ ବ୍ୟବସ୍ଥା କେମିତି ଚାଲିଛି, ସରକାରୀ ବ୍ୟବସ୍ଥା, ତାହା ସାମ୍ନାକୁ ଆଣି ଦେଇଛି। କାହିଁକି ଯେତେବେଳେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଇଏ ବାବୁ ରହିଥିଲେ, କନିଷ୍ଠ ଯନ୍ତ୍ରୀ ରହିଥିଲେ ଏବଂ ଆଜି ସେ 21,000 ଟଙ୍କା ସିକ୍ୟୁରିଟି ମନି ଯାହା ରହିଥାଏ, ଟେଣ୍ଡର ପରେ ସିକ୍ୟୁରିଟି ମନି ଦିଆଯାଇଥାଏ ଏବଂ ସେଇ ସିକ୍ୟୁରିଟି ମନି ଫେରସ୍ତ କରିବା ପାଇଁ, 21,000 ଟଙ୍କା ଫେରସ୍ତ କରିବା ପାଇଁ ଶେଷଦେବ ଶାହ, ଯେ କୁଲାବିରାର ଜଣେ ଠିକାଦାର ରହିଛନ୍ତି, ତାଙ୍କୁ ଆଜି 5000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ସେ 5000 ଟଙ୍କା ଲାଞ୍ଚ ଦଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ଅଟକ ରଖିକି ପଚରାଉଚରା କରୁଛି। ଏବଂ 5000 ଟଙ୍କା ଲାଞ୍ଚ ନେଉଥିଲେ, ସେ ସମୟରେ ତାଙ୍କ କାର୍ଯ୍ୟାଳୟ ଭିତରୁ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା ଏବଂ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟ ନିଆଯାଇଛି, ପଚରାଉଚରା କରାଯାଉଛି। ଏହା ସହିତ ତାଙ୍କର ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି, ଭଡା ଘର ରହିଛି ଏବଂ ତାଙ୍କ ପୈତୃକ ଯୋଉ ଘର ରହିଛି, ତିନୋଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଚଢଉ କରୁଛି, ଚଢଉ ଜାରି ରଖିଛି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ତ ନିହାତି ଭାବରେ ଏଇ ଯୋଉ ବ୍ୟବସ୍ଥା ରହିଥାଏ, ଠିକା ବ୍ୟବସ୍ଥା ଭିତରେ କନିଷ୍ଠ ଯନ୍ତ୍ରୀଙ୍କ କିଭଳି କାମ ରହିଥାଏ, ତାହା ପଦାକୁ ଆସିଛି। ଭିଜିଲାନ୍ସ ତାଙ୍କୁ ଅଟକ ରଖିକି ଅଧିକ ପଚରାଉଚରା କରୁଛି।
ନିହାତି ବର୍ତ୍ତମାନ ସମୟରେ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ସୁମନ୍ତ ନାୟକ କନିଷ୍ଠ ଯନ୍ତ୍ରୀ ଯିଏ ରହିଛନ୍ତି, ଜାତୀୟ ସ୍ୱାସ୍ଥ୍ୟ ମିଶନର କନିଷ୍ଠ ଯନ୍ତ୍ରୀ, ସେ ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ 21,000 ଟଙ୍କା ଯାହା ସିକ୍ୟୁରିଟି ଟଙ୍କା ରହିଥିଲା ତାକୁ ଫେରାଇବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।